ବନିକ ସେ ଯେଉଁ ସଂସ୍ଥା ଏବଂ ତାର ମାଲିକ ଅନେକ ଗୁଡ଼ିଏ ବିଜୁ ଜନତା ଦଳର ପ୍ରମୁଖ ନେତାଙ୍କ ସହିତ ସମ୍ପୃକ୍ତିର ପୁରାପୁରି ଠୋସ୍ ପ୍ରମାଣ ଆସୁଛି। କ୍ରାଇମବ୍ରାଞ୍ଚର ତଦନ୍ତ କେମିତି ହୁଏ, କ'ଣ ହୁଏ ଆଉ କୋଉଭଳି ଦିଗରେ ଯାଏ, ସେ କଥା ଆମେ ସମସ୍ତେ ଓଡ଼ିଶାବାସୀ ଜାଣିଛୁ। ତେଣୁକରି ଖାଲି ତାଲିକାରେ ଆଉ ଗୋଟିଏ ନାଁ ଯୋଡ଼ି ହେବ, ଏଟାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତାର ଫଳାଫଳ ଜିରୋ ବାହାରିବ। ସେଇଥିପାଇଁ ଆମେ ପୁରାପୁରି ଭାବରେ ଏ ଯେଉଁ ଘଟଣା ଘଟୁଛି, ୟାକୁ ସିଧାସଳଖ ଭାବରେ ସିବିଆଇ ଏବଂ ଇଡିକୁ ହସ୍ତାନ୍ତରଣ କରିବା ପାଇଁ, ଯେହେତୁ ବନିକ ସେ ଯେଉଁ ସଂସ୍ଥା ଏବଂ ତାର ମାଲିକ ଅନେକ ଗୁଡ଼ିଏ ବିଜୁ ଜନତା ଦଳର ପ୍ରମୁଖ ନେତାଙ୍କ ସହିତ ସମ୍ପୃକ୍ତିର ପୁରାପୁରି ଠୋସ୍ ପ୍ରମାଣ ଆସୁଛି ଏବଂ ସେଥିରେ ଅନେକ ଗୁଡ଼ିଏ ମନି ଲଣ୍ଡରିଂର କେସ୍ ବି ଆସୁଛି, ତେଣୁକରି ସିଧାସଳଖ ଭାବରେ ଇଏ କଥାକୁ ଇଡି ଏବଂ ସିବିଆଇ ହାତକୁ ହସ୍ତାନ୍ତରଣ କରିବାକୁ ମୁଁ ଭାବୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉଚିତ ମନେ କରିବେ। ଯଦି ନିଜ ଲୋକଙ୍କୁ ଘୋଡ଼େଇକି ରଖିବାକୁ ଚାହୁଁଥିବେ, ତାହେଲେ ସେ କ୍ରାଇମବ୍ରାଞ୍ଚ ଉପରେ ପୁରା ନିର୍ଭରଶୀଳ ହେଇକି ସେ ତଦନ୍ତ କରନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଆକୁ ବି ଭାରତୀୟ ଜନତା ପାର୍ଟି ଏ ଇସ୍ୟୁକୁ ସାଧାରଣ ଭାବରେ ଲୋକଲୋଚନକୁ ନେବ ଏବଂ ଏଥିରେ ଖୁଲାସା ଯାହା କରିବା କଥା ତାକୁ ବି କରିବ।